ଶୁଭଲକ୍ଷ୍ମୀ ସାହୁଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ସସ୍ପେନ୍ସ ବଢୁଛି। ମୃତ୍ୟୁକୁ ନେଇ ଯେତେବେଳେ ରହସ୍ୟ ଗୋଟିଏ ପରେ ଗୋଟିଏ ବଢୁଛି, ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ ସେତେବେଳେ ନୂଆ ମୋଡ଼ ନେଉଛି। ଦିନ ଯେତିକି ଗଡୁଛି ସେତିକି ନୂଆ ନୂଆ ଥିଓରି ସବୁ ସାମ୍ନାକୁ ଆସୁଛି। ବୟଫ୍ରେଣ୍ଡ ବା ବାର ଡିଲ୍ ବୟ ସଞ୍ଜୟଙ୍କୁ ଜେରା ପରେ ଅଙ୍କଲ ଏବଂ ଅନିଲ ପଛରେ ବର୍ତ୍ତମାନ ସମୟରେ ପଡ଼ିଛି ପୋଲିସ। ମୃତ ଶୁଭଲକ୍ଷ୍ମୀଙ୍କର ମା ଏହାର ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏହି ଅଙ୍କଲ ଏବଂ ଅନିଲଙ୍କର ଥିଓରି କହିଛନ୍ତି ତାଙ୍କର ମା। ମା ଯେଉଁ ବୟାନ ଦେଇଛନ୍ତି ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ମାଙ୍କ ପାଖରେ କିଛି ଖବର ରହିଥିଲା ଶୁଭଲକ୍ଷ୍ମୀଙ୍କୁ ନେଇ। ଶୁଭଲକ୍ଷ୍ମୀ କେଉଁଠି ରୁହନ୍ତି, କୁଆଡ଼େ ଯାଆନ୍ତି, ଏ ବାବଦରେ ମାଙ୍କ ପାଖରେ ସୂଚନା ରହିଥିଲା। ତେବେ ମାଙ୍କର ବୟାନ ଅନୁସାରେ ମୃତ୍ୟୁ ପୂର୍ବରୁ ତାଙ୍କ ଝିଅ ଜୁଲାଇ 30 ତାରିଖରେ ଭୁବନେଶ୍ୱର ଆସି ଅନିଲ ଭୋଳଙ୍କ ସହିତ 2 ଦିନ ହେଲାଣି ରହୁଛନ୍ତି ବୋଲି ମା ଜାଣିଥିଲେ। ବର୍ଷା ହେଉଥିବାରୁ ଦୀପାଳି ହୋଟେଲ ରୁମ୍ରେ ଭଡ଼ା ନେଇ ଅନିଲ ସହିତ ରହିଥିବା କଥା ଜାଣିଥିଲେ ଶୁଭଲକ୍ଷ୍ମୀଙ୍କର ମା। ସନ୍ଦେହ ବଢ଼ାଉଛି ଏହି ହୋଟେଲ ରୁମ୍ ନମ୍ବର 205। ତେବେ ଏହାର ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ଶୁଭଲକ୍ଷ୍ମୀ କାହିଁକି ମୃତ୍ୟୁବରଣ କଲେ, ଏହା ପଛରେ କ'ଣ ରହିଥାଇପାରେ କାରଣ, କିଏ ତାଙ୍କର ମୃତ୍ୟୁ ପାଇଁ ଦାୟୀ, ଆତ୍ମହତ୍ୟା ପାଇଁ କିଏ ଉସ୍କାଇଛି ବା ତାଙ୍କୁ କିଛି ବ୍ଲାକମେଲ କରାଯାଉଥିଲା କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଏହାର ଭିତରେ ପ୍ରଥମେ ଆସନ୍ତୁ ନଜର ପକାଇ ନେବା କ'ଣ କହୁଛନ୍ତି ଶୁଭଲକ୍ଷ୍ମୀଙ୍କର ମା।
30 ତାରିଖ ଗଲା ଯୋଉ ତାକୁ ନେଇକି ଆମେ ବସ୍ରେ ଚଢ଼ିକି ଆସିଛୁ। ଫୋନରେ କଥା ହୁଏନି କି? କଥା ହୁଏ। ଲାଷ୍ଟ ଫୋନ୍ କେତେ ଯୋଉ ଗଲା ତା ଦିନ ନା, ସେଇଦିନ ପା ଆମେ ଫୋନ୍ ଲଗେଇ, ତା ପୂର୍ବ ଦିନ ଫୋନ୍ ଲଗାଉଛୁ, ରିଙ୍ଗ ହେଉଛି, ଉଠଉନି, ରିଙ୍ଗ ହେଉଥିଲା ନା। ସେ ଯାଇ ଯୋଉ ପହଞ୍ଚିଲା, କହିଲା ମୁଁ ପହଞ୍ଚିଲି ଭୁବନେଶ୍ୱରରେ, ବାସ୍ ସଇଲା।
ମନ ଦୁଃଖ କାହିଁ କିଛି, ସେ ମନ ଦୁଃଖର ଫୋନ ଫାନ୍ କରିନି। ପହଞ୍ଚି ଗଲା ପରେ କହିଥିଲା ପହଞ୍ଚିବ ବୋଲି। ଆଲୋଚନା କିଛି ନାହିଁ। ସିଏ ଯାହା ସେଇ ଏବେ ଯୋଉ ବାହାରୁଛି ଆମେ ଦେଖୁ ସଞ୍ଜୟ, ସେ ସବୁ ସଞ୍ଜୟ ଭଲ ପାଉଥିଲା। ସଞ୍ଜୟ ତାପରେ ମତେ ବି ସେ କହିଥିଲା, କହିଲା ମୋ ସହିତ କଥାବାର୍ତ୍ତା କରୁନି, ଏ କରୁନି। ମନ ତଥାପି ତମକୁ ଯଦି କଥାବାର୍ତ୍ତା ସେ ନ କରୁ, ତମକୁ ଯୋଉଟା ଭଲ ନୁହେଁ ତୁମେ ତାକୁ ଛାଡ଼ିଦିଅ, ସେ ତମକୁ ଛାଡ଼ିଦେବ, ତମକୁ ତାକୁ ଛାଡ଼ିଦିଅ। ମୁଁ ଏଇ କଥା ମୁଁ ତାଙ୍କୁ କହିଛି, ସଇଲା। ହଁ, ତାଙ୍କର କଥାବାର୍ତ୍ତା ହଉନଥିଲେ। ତାପରେ ତାଙ୍କର କଥାବାର୍ତ୍ତା ହଉଛନ୍ତି କ'ଣ ମୁଁ ଆଉ ଜାଣିନାହିଁ।
ତ ଏହାର ଭିତରେ ଶୁଭଲକ୍ଷ୍ମୀକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ଶୁଭଲକ୍ଷ୍ମୀ ଯେଉଁ ରୁମ୍ରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ରୁମ୍ ନମ୍ବର ହେଉଛି 205। ତେବେ କେବେଠାରୁ ହୋଟେଲ ରୁମ୍ରେ ରହିଥିଲା ଶୁଭଲକ୍ଷ୍ମୀଙ୍କର ମୃତଦେହ, ଏହାକୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏହାର ଭିତରେ ଆଉ ଏକ ବଡ଼ କଥା କୁହାଯାଉଛି କି ପୋଲିସକୁ ନ ଜଣାଇ କାହିଁକି ରୁମ୍ର କବାଟ ଭାଙ୍ଗିଥିଲେ କର୍ମଚାରୀ, ଏ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। କେହି ବାହାରକୁ ଆଣି ମୃତଦେହ ଝୁଲାଇ ଦେଇନାହାନ୍ତି ତ, ଏଭଳି ଏକ ପ୍ରଶ୍ନ ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ସହିତ ମେଳ ଖାଉନି ହୋଟେଲ ରେଜିଷ୍ଟର ତଥ୍ୟ। ରେଜିଷ୍ଟରରେ ଯାହା ଲେଖାଯାଇଛି ବ୍ୟବଚ୍ଛେଦ ରିପୋର୍ଟରେ ତାହା ମେଳ ଖାଉନାହିଁ। ରେଜିଷ୍ଟର ଫାଙ୍କା ଜାଗାରେ ଶୁଭଲକ୍ଷ୍ମୀଙ୍କର ନାଁ ଯୋଡ଼ାଯାଇ ନାହିଁ ତ, ତା ସହିତ ମୃତ୍ୟୁ ପୂର୍ବରୁ ରୁମ୍ରୁ କିଛି ସନ୍ଦିଗ୍ଧ ଆସବାବପତ୍ର ହଟାଯାଇଛି କି, ଇଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ତେବେ ଇଏ ହେଉଛି କିଛି ଅସମାହିତ ପ୍ରଶ୍ନ। ପୋଲିସକୁ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି କି ହୋଟେଲ କର୍ମଚାରୀ? ଏହାର ଭିତରେ କୁହାଯାଉଛି କି ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। କାହାରିକୁ ସୁରକ୍ଷା ଦେବା ପାଇଁ ହୋଟେଲ କର୍ମଚାରୀ ମିଛ କହୁଛନ୍ତି କି, ଅର୍ଥାତ୍ ହୋଟେଲ କେହି କର୍ମଚାରୀଙ୍କର ଏଥିରେ କିଛି ସମ୍ପୃକ୍ତି ରହୁଛି କି, ଅନିଲଙ୍କ ସହିତ ଶୁଭଲକ୍ଷ୍ମୀଙ୍କର କି ସମ୍ପର୍କ ରହିଥିଲା, ଇଏ ଦିଗ ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରୁଛି। କୌଣସି ଭିଡିଓ ଭାଇରାଲ ନେଇ ବ୍ଲାକମେଲ କରାଯାଉଥିଲା କି ଶୁଭଲକ୍ଷ୍ମୀଙ୍କୁ, ଇଏ ମଧ୍ୟ ଏକ ଦିଗ ହୋଇ ସାମ୍ନାକୁ ଆସିଛି। କାହାକୁ ଫୋନକୁ ଯାଇଥିଲା ଶୁଭଲକ୍ଷ୍ମୀଙ୍କର ଶେଷ କଲ୍, ଅର୍ଥାତ୍ ତାଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯିବ, ତାପରେ ହିଁ ତଥ୍ୟ ସାମ୍ନାକୁ ଆସିବ। ଶୁଭଲକ୍ଷ୍ମୀ କାହିଁକି ଜୀବନ ହାରିଲେ, ଏହା ପଛରେ ମୁଖ୍ୟ କାରଣ କ'ଣ ରହୁଛି? ତେବେ ପୋଲିସ ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଯେତେବେଳେ ପ୍ରଶ୍ନ ଆସୁଛି, ଏସବୁ ଅସମାହିତ ପ୍ରଶ୍ନ, ପୋଲିସ ଏସବୁ ଦିଗକୁ ନେଇ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି କି ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି ଏବଂ ମାଙ୍କ ପାଖରେ କିଛି ନା କିଛି ପୂର୍ବରୁ ସୂଚନା ରହିଥିଲା ଶୁଭଲକ୍ଷ୍ମୀ କୁଆଡ଼େ ଯାଉଥିଲେ, କାହା ସହିତ ରହୁଥିଲେ, କିନ୍ତୁ ଏହାର ଭିତରେ ଅନେକ ପ୍ରଶ୍ନ ଆସୁଛି କି ମୃତ୍ୟୁ ପୂର୍ବରୁ ଯେଉଁ ରୁମ୍ କଥା କୁହାଯାଉଥିଲା, ଏହି ରୁମ୍କୁ କେବେଠୁ ଯାଇଥିଲେ ଏବଂ ଏ ରୁମ୍ରୁ କିଛି ସନ୍ଦିଗ୍ଧ ଜିନିଷ ଯାହାକି ପରବର୍ତ୍ତୀ ସମୟରେ ତାକୁ ସେଠୁ ହଟାଯାଇଛି କି, ଏବଂ ବଡ଼ କଥା ହେଉଛି କି ପୋଲିସ ସବୁ କେଉଁ କେଉଁ ଦିଗକୁ ଆଧାର କରି ତଦନ୍ତକୁ ଆଗକୁ ବଢ଼ାଉଛି? ସୌଭାଗ୍ୟ।
ଦେଖନ୍ତୁ, ଏ ଯେଉଁ ଦୀପାଲି ବାର ହୋଟେଲରେ ଯେଉଁ ଯୁବତୀଙ୍କର ମୃତ୍ୟୁ ହୋଇଛି, ତାଙ୍କର ମୃତ୍ୟୁ ସସ୍ପେନ୍ସ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ଗୋଟିଏ ପଟେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଆତ୍ମହତ୍ୟା ବୋଲି ଗୋଟେ ଜିନିଷ ସ୍ପଷ୍ଟ। କିନ୍ତୁ ଯଦି ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ, ଏଇ ମରିବା ଭଳି ଚରମ ନିଷ୍ପତ୍ତି ସେ କାହିଁକି ନେଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ଏ ଘଟଣାରେ 5 ଜଣଙ୍କର ବୟାନ ରେକର୍ଡ କରାଯାଇଛି, 12 ଜଣଙ୍କୁ ପଚରା ଉଚରା ମଧ୍ୟ ସରିଛି। ଗତକାଲି ଯେତେବେଳେ ଡିଲ୍ ବୟ ବା ତାଙ୍କର ପୂର୍ବତନ ପୁରୁଷ ବନ୍ଧୁ ଯିଏ ରହିଥିଲେ ତାଙ୍କୁ ପଚରା ଉଚରା କରାଯାଇଛି, ତାଙ୍କର ବୟାନକୁ ରେକର୍ଡ କରାଯାଇଛି। କିନ୍ତୁ ୟାର ଭିତରେ ଦୁଇଟି କ୍ୟାରେକ୍ଟର ବର୍ତ୍ତମାନ ସୁଦ୍ଧା ଆସିଛନ୍ତି, ଯିଏ ଜଣେ ହେଉଛି ଯିଏ ଅଙ୍କଲ, ଅନ୍ୟ ଜଣେ ହେଉଛି ଅନିଲ ଭୋଳ। ତେବେ ଏ ଅଙ୍କଲ ଥିଓରି ସେତେବେଳେ ପଦାକୁ ଆସିଲା ଯେତେବେଳେ ଏ ଶୁଭଲକ୍ଷ୍ମୀଙ୍କ ମା କନକ ନ୍ୟୁଜ୍ରେ ନିଜର ବୟାନ ଦେଇଛନ୍ତି ଏବଂ କହିଛନ୍ତି ତାଙ୍କର ଯେଉଁ ସମ୍ପର୍କୀୟ ଅଙ୍କଲ ଆଣ୍ଟି ଯିଏ ରହିଥିଲେ ଶୁଭଲକ୍ଷ୍ମୀଙ୍କର, ଯେଉଁମାନେ କି ଭୁବନେଶ୍ୱରରେ ରହୁଥିଲେ, ତାଙ୍କ ସହିତ ସେ ରହି ଆସୁଥିଲେ। କିନ୍ତୁ ଅଙ୍କଲ ଜଣକ ତାକୁ ଏକ କାମରେ ଲଗେଇଛନ୍ତି ବୋଲି କହୁଥିଲେ, କିନ୍ତୁ ତାଙ୍କୁ ନାଚିବା ପାଇଁ ନେଇକି ଯାଉଥିଲେ। ଅର୍ଥାତ୍ ଯେତେବେଳେ ତାଙ୍କ ବୟଫ୍ରେଣ୍ଡ କହିଛନ୍ତି ସେ ବାର୍ ଗାର୍ଲ ହିସାବରେ କାମ କରୁଥିଲେ ବା ଡ୍ୟାନ୍ସ ଫ୍ଲୋରରେ ନାଚୁଥିଲେ, ହୁଏତ ଅଙ୍କଲ ତାଙ୍କୁ ନେଇକି ଏଭଳି କାମ କରାଇଥାଇ ପାରନ୍ତି। କିନ୍ତୁ ତାଙ୍କର ଯିଏ ଯୁବତୀ ସାଙ୍ଗ ଯିଏ ରହିଥିଲେ ଶୁଭଲକ୍ଷ୍ମୀ, ତାଙ୍କୁ ମଧ୍ୟ କହିଥିଲେ କୌଣସି ଏକ କାରଣରୁ ସେ ବର୍ତ୍ତମାନ ସୁଦ୍ଧା ଭୟଭୀତ ହେଇକି ଅଛନ୍ତି, ବହୁତ ଆଗରୁ କହିଥିଲେ। ଅର୍ଥାତ୍ କୌଣସି ଏକ ଭିଡ଼ିଓ ଭାଇରାଲର ଭୟ ମଧ୍ୟ ରହିଛି, କିନ୍ତୁ ସେ ଭିଡ଼ିଓ ଭାଇରାଲ ଅଙ୍କଲଙ୍କ ପାଖରେ କିଛି ଗୋଟେ ଭିଡ଼ିଓ ଅଛି ଯେଉଁଥିପାଇଁ ସେ ଡରୁଛନ୍ତି। ସେ ଭିଡ଼ିଓଟି କ'ଣ, କାହିଁକି ସେ ଭିଡ଼ିଓକୁ ନେଇକି ଏତେ ଭୟଭୀତ ଥିଲେ, ଏତେ ଆତଙ୍କିତ ଥିଲେ, ତ ସେ ଅଙ୍କଲଙ୍କ ଥିଓରି ମଧ୍ୟ ସେତେବେଳେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଆକୁ ବାଦ ଦେଲା ପରେ ବୟଫ୍ରେଣ୍ଡ ଯିଏ ରହିଛି ସେ କଥା ମଧ୍ୟ ସେ କହୁଛି ଯେ ଅନିଲ ଯିଏ ରହିଥିଲା, ଅନିଲ ଭୋଳ, ତା ସହିତ ସେ ଥିଲେ। ତ ଅନିଲ ଭୋଳ କିଏ, ଅନିଲ ଭୋଳ କ'ଣ କରନ୍ତି, ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ତର୍ଜମା ଚାଲିଛି। ପରିବାର ଲୋକଙ୍କୁ ମଧ୍ୟ କୁହାଯାଇଥିଲା ଗତ 30 ତାରିଖ ବା 30 ଜୁଲାଇରେ ଏ ଅନିଲ ସହିତ ଶୁଭଲକ୍ଷ୍ମୀ ରହିଥିଲେ, ଯେଉଁ ସମୟରେ କି ବର୍ଷା ହେଉଥିଲା, ସେ ହୋଟେଲ ରୁମ୍ରେ ରହିବେ ବୋଲି ମଧ୍ୟ ଘରକୁ କହିଥିଲେ। ଗତ 2 ଦିନ ହେବ ସେ ହୋଟେଲ ରୁମ୍ରେ ଥିଲେ, ଏକଥା ମଧ୍ୟ ପରିବାର ଲୋକ ଜାଣିଛନ୍ତି। ତେବେ ଅନିଲ ଭୋଳ ଏବଂ ଏ ଅଙ୍କଲ ଥିଓରି ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଘରକୁ ଆଣିବ, ଏମାନଙ୍କୁ ପଚରା ଉଚରା କରିବ। ତେବେ ଶୁଭଲକ୍ଷ୍ମୀ କାହିଁକି ମୃତ୍ୟୁବରଣ କଲେ, ତା ପଛରେ କ'ଣ ରହିଛି, କାହାକୁ ଶେଷଥର ପାଇଁ କଲ୍ କରିଥିଲେ, କାହା ନମ୍ବରକୁ ସେ କଲ୍ କରିଥିଲେ ଏବଂ ଯେଉଁ ନମ୍ବରକୁ ଫୋନ୍ କରିଥିଲେ ସେ ଫୋନ୍ଟି କାହା ନାଁରେ ରେଜିଷ୍ଟ୍ରେସନ୍ ହେଇଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ଏ ଶୁଭଲକ୍ଷ୍ମୀଙ୍କୁ ଯଦି କୌଣସି ଏଭଳି କଟୁ କଥା କୁହାଯାଇଛି ବା କୌଣସି ତାଙ୍କୁ ବ୍ଲାକମେଲ୍ କରାଯାଇଛି ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି, ନିଶ୍ଚିତ ଭାବରେ ଏହି ୟୁଡି କେସ୍ ବା ଅନନ୍ୟାଚୁରାଲ ଡେଥ୍ ବା ଯାହାକୁ ଅପମୃତ୍ୟୁ ମାମଲା ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଏହା ଟର୍ନ ହେଇପାରେ, ଯାହାକି କି ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ଅଭିଯୋଗ ମଧ୍ୟ ଆସିପାରେ। କିନ୍ତୁ କିଏ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲା ତାକୁ ନିଶ୍ଚିତ ଭାବରେ ପୋଲିସ ତା ପାଖରେ ପହଞ୍ଚିବ, କାହିଁକିନା ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି।
ନିହାତି ଭାବରେ ଆତ୍ମହତ୍ୟା ପାଇଁ ଯିଏ ପ୍ରବର୍ତ୍ତାଇଥିଲା ତାକୁ ନେଇ ପୋଲିସ ତ ଅନୁସନ୍ଧାନ କରିବ, ତଦନ୍ତ କରିବ ସୌଭାଗ୍ୟ। କିନ୍ତୁ ଯେଉଁ କଲ୍ ଡିଟେଲ୍ସର କଥା କୁହାଯାଉଛି, ଶେଷ ଥର ପାଇଁ କାହା ସହିତ କଥା ହେଉଥିଲେ, ଶେଷ ଥର ପାଇଁ ତାଙ୍କୁ କିଏ କଲ୍ କରିଥିଲା, ତେବେ ଶୁଭଲକ୍ଷ୍ମୀଙ୍କର ସିଡିଆର କେବେ ସାମ୍ନାକୁ ଆସିବ, ପୋଲିସ ଏ ବାବଦରେ କିଛି ସୂଚନା ରଖୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆରକୁ ନେଇକି ଆନାଲିସିସ୍ କରାଯାଉଛି। ଏହା ସହିତ ବର୍ତ୍ତମାନ ଟିକେ ଯୁବପିଢ଼ିମାନେ ଟିକେ ଆଗକୁ ଦୁଇ ପାଦ ଯାଇକି ବା ଚାଲାକି କରିକି ହ୍ୱାଟ୍ସଆପ୍ରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ହୁଏତ ସେମାନେ ଜାଣିନାହାନ୍ତି, ଏବେ କିଛି ଦିନ ହେଲାଣି ହ୍ୱାଟ୍ସଆପ୍ର କଲ୍କୁ ମଧ୍ୟ ରେକର୍ଡ କରାଯାଉଛି ଏବଂ ହ୍ୱାଟ୍ସଆପ୍ରେ ଯେଉଁ ଚାଟିଂ ଗୁଡ଼ିକ ରହୁଛି ତାହା ମଧ୍ୟ ରିଟ୍ରାଇଭ୍ କରିହେବ। ତ ପୋଲିସ ବର୍ତ୍ତମାନ ସୁଦ୍ଧା ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ତାଙ୍କ ଫୋନ୍ରେ ଯେତିକି ପ୍ରକାର ଆପ୍ଲିକେସନ୍ ଥିଲା ସବୁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରିଟ୍ରାଇଭ୍ କରିବା ପାଇଁ ପଠାଯାଇଛନ୍ତି। ଏପରିକି ଯଦି କୌଣସି ଡାଟା ଡିଲିଟ୍ କରାଯାଇଛି ବା କୌଣସି ନମ୍ବରକୁ ଅନ୍ୟ କୌଣସି ନମ୍ବରରେ ଫୋନ୍ କରାଯାଇଛି, ସେଗୁଡ଼ିକ SFSL ବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ବର୍ତ୍ତମାନ ସୁଦ୍ଧା ପଠାଯାଇଛି। SFSLର ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି। SFSLରୁ ମଧ୍ୟ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ। ଆବଶ୍ୟକତା ପଡ଼ିଲେ ଆଉ କୌଣସି ସଂସ୍ଥାର ପାଖକୁ ମଧ୍ୟ ଯାଇପାରେ ପୋଲିସ, କାହିଁକିନା ଏହା ଏକ ଅତି ସମ୍ବେଦନଶୀଳ ମୃତ୍ୟୁ ଏବଂ ଏହା ପଛରେ କ'ଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେନି। ଏବଂ ଯିଏ ବି କେଉଁ ନ ଥାଆନ୍ତୁ କାହିଁକି, ଏଥିରେ ଯେହେତୁ ସମସ୍ତଙ୍କ ବୟାନ ରେକର୍ଡ କରାଯାଇଛି, ଏଥିରେ ଆହୁରି ଏ ଅଙ୍କଲ ଥିଓରି ଏବଂ ଏ ଅନିଲ ଥିଓରି ଦୁଇଟି ଯାକ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସି ଉଭୟଙ୍କୁ ବର୍ତ୍ତମାନ ସୁଦ୍ଧା ଖୁବ୍ ଶୀଘ୍ର ପୋଲିସ ଜେରା କରିବ ବୋଲି ସୂଚନା ମିଳିଛି। ସୌମ୍ୟା।
ନିହାତି ଭାବରେ ଏମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଜେରା କରିବ, ଯେଉଁ ସୂଚନା ସାମ୍ନାକୁ ଆସୁଛି। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଶୁଭଲକ୍ଷ୍ମୀଙ୍କର ଯେଉଁ ମୃତ୍ୟୁ ରହସ୍ୟ ରହୁଛି ବା ସସ୍ପେନ୍ସ ରହୁଛି, ୟାପରୁ କେବେ ପରଦା ଉଠୁଛି, ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ବିଶେଷ ଭାବରେ କଲ୍ ଡିଟେଲ୍ସ ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ହୁଏତ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ କି କାହା ସହିତ ଶେଷଥର ପାଇଁ କଥା ହୋଇଥିଲେ ଶୁଭଲକ୍ଷ୍ମୀ ବା କିଏ ଶୁଭଲକ୍ଷ୍ମୀଙ୍କୁ ଶେଷଥର ପାଇଁ କଲ୍ କରିଥିଲେ।